ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ଯେହେତୁ ସୁଦଶା ବ୍ରତ, ଶାମ୍ବ ଦଶମୀ, ସେଥିପାଇଁ ମୁଁ ଗାଧୋଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ଆଉ ଝାଡ଼ୁ ପୋଛା ପୋଛା ସବୁ କରିସାରିକି, ଆୟୁଷ ସ୍କୁଲ ଯାଇଛି, ତା ବାବା ଅଫିସ୍ ଯାଇଛନ୍ତି, କ୍ରିଷ୍ଣା ତଳେ ଶୋଇଛି। ମୁଁ ଟିକେ ଛାତ ଉପରକୁ କମ୍ବଳ ଶୁଖିବା ପାଇଁ ଆସିଥିଲି। ଭାବିଲି କି ମୋବାଇଲଟା ନେଉଛି, ଟିକେ ଛାତ ଉପରେ ଛିଡ଼ା ହେବି, ଛିଡ଼ା ହେଇକି ଟିକେ ଭିଡ଼ିଓ ଟିକେ ବନେଇ ଦେଇ ଚାଲି ଆସିବି। ଆଉ ସେଥିପାଇଁ ମୋବାଇଲଟା ନେଇକି ଆସିଥିଲି। ଆଉ ଆମର ଆଜି ବହୁତ ସୁନ୍ଦର ଖରା ହେଇଛି, ଦେଖନ୍ତୁ ଦେଖନ୍ତୁ, ଆମର କେତେ ସୁନ୍ଦର ଖରା ହେଇଛି ଆଜି। ଏଠି କମ୍ବଳ ଶୁଖା ହେଇଛି ପୁରା, ମାନେ ପବନ ବି ଟିକେ ଟିକେ ହାଲକା ହାଲକା ଦଉଛି, କିନ୍ତୁ ଖରାଟା ଏତେ ସୁନ୍ଦର ଅଛି। ଆକାଶଟାକୁ ଦେଖୁଥିବେ, ପୁରାପୁରି ମାନେ ନୀଳ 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 ସାଗର ଭଳି ଲାଗୁଛି। ଏଠି ମା ବୃନ୍ଦାବତୀ, ତୁଳସୀ ମାତା ଇଏ। ଆଉ ଏଠି ମାନେ ବହୁତ ସୁନ୍ଦର ଖରା କରିଛି, ଯେହେତୁ ଶୁଖି ଦେଇଛି କମ୍ବଳଟା। ଆଉ ବର୍ତ୍ତମାନ ଘରକୁ ପଳେଇବା, କାହିଁକିନା କ୍ରିଷ୍ଣା ଏକା ଶୋଇଛି ଆଉ ଉଠିବ, କ'ଣ କରିବ। ତାକୁ ନେଇକି ପୁଣି ଥରେ ଛାତ ଉପରକୁ ଆସିବି। ଆଉ ଆସିଲେ ତାକୁ ଟିକେ ଖରାରେ ଧରିକି ବସିବି। ଖରା କଲେ କେତେ ସୁନ୍ଦର ଯେ ଲାଗେ। ଏଠି ଗୋଟେ ଖରା ନାହିଁ, ତରା ନାହିଁ, କେତେ ଦିନ ହେଲାଣି ବର୍ଷା ବର୍ଷା ଉଠେଇକି ପୁରାପୁରି ମାନେ ଦେହ ଖରାପ ହେଲା ଭଳିଆ ପାଗଟା କରିଥିଲା। ଯାହା ହଉ, ଆଜି ମୁଣ୍ଡ ଫୁଣ୍ଡ ଧୋଇବାକୁ ଟିକେ ଖରାଟା ଆସିଛି, ବହୁତ ଭଲ ହେଲା। ଏବେ ରୋଷେଇ କରିବା। ସକାଳେ ମୁଁ ମଞ୍ଚୁରିଆନ ସାଙ୍ଗକୁ ରୁଟି ବନେଇଥିଲି। ଆୟୁଷକୁ ଦେଇଦେଇଛି ମଞ୍ଚୁରିଆନ ସାଙ୍ଗକୁ ରୁଟି, ତା ବାବାଙ୍କୁ ବି ଦେଇଦେଇଛି ମଞ୍ଚୁରିଆନ ସାଙ୍ଗକୁ ରୁଟି, ଆଉ ମୁଁ ବି ଖାଇ ଦେଇଛି। ଆଉ ଆଜି ଏବେ ବନେଇବି ମୁଗ ଡାଲି। ଆଉ ଡାଲି ମୁଁ ସବୁ ତ କଥାକୁ ଏଇଥିପାଇଁ ସବୁବେଳେ ଖାଏ, ଏକ ତ ହେଉଛି ଡାଲିଟା କମ୍ ସମୟ ଲାଗେ, ଆଉ ଦୁଇରେ ଡାଲିଟା ସବୁବେଳେ ଖାଏ, କାହିଁକିନା ମୁଁ ଯେହେତୁ ନନଭେଜ୍ ଖାଏନି, ସେଥିପାଇଁ ଡାଲିଟା ମୁଁ ସବୁବେଳେ ଖାଏ। ଆଉ କ'ଣ କରିବି? ହଁ, କାଲି ଯେ କରିଥିଲି ଏଟା କେଉଁଟା, ମେଥି ପତ୍ର, ମେଥି ଶାଗ, ସେଇଟା ରଖିଛି। ସେଇଟା ଗୋଟେ ପତୁଆ ଟାଇପ୍ର କରିମି। ଆଉ ମେଥି ଶାଗ ପତୁଆ, ଡାଲି, ଆଉ ତାର ପସନ୍ଦ ଫୁଲକୋବି ଆଳୁ ବଡ଼ି, ସେଇଟା ପୋଡ଼ି ଦେଲା ବେଳକୁ ତ ବହୁତ ବଢ଼ିଆ ଲାଗୁଛି। ବଡ଼ି ଟିକେ ମେଞ୍ଚେ ପକେଇଦେବୁ, ସୋରିଷ, ସରି, ରସୁଣ, ସୋରିଷ ତେଲ ମେଞ୍ଚେ ଟିକେ ପକେଇଦେବୁ, ରସୁଣ ଖାଇଲେ ଥଣ୍ଡା କାଟିବ, ଆଉ ବଢ଼ିଆ ଲାଗେ, ସେ ଖାଏ। ସେଥିପାଇଁ ମୁଁ ତାର ସେଇଟା ବି ଟିକେ କରିମି ଆଜି, ଟିକେ ପୋଡ଼ିଦେମି, କାହିଁକିନା କାଲି ତ ପୋଡ଼ାପୋଡ଼ି ହେରିକା ହେବନି, କାଲି ତ ଗୁରୁବାର। ଆଉ ଆଜି ଟିକେ ତାକୁ ସେଇଟା କରିକି ଦେଇଦେମି, ସେ ଖାଇବ। ଆଉ ପିଆଜ ରସୁଣ ତ ପକେଇବିନି, କାହିଁକି ନା କାଲି ଆଜି ମୁଣ୍ଡ ଫୁଣ୍ଡ ଧୁଆ ହେଇଯାଇଛି, ଆଉ ପିଆଜ ରସୁଣ ହେରିକା ପକେଇବିନି। ଆଉ ଗୋଟେ ଟୋକା ଏଠି ରାତି ସାରା ଡ୍ୟାନ୍ସ, ମାନେ ନ ଶୋଇକି, ଆଉ ସକାଳେ ଶୋଇଛି। ଆଉ ଏବେ ମାନେ ଶୋଇଛି, ସେ 9ଟା ପାଖରୁ କଣ୍ଟିନ୍ୟୁ ଶୋଇଛି, ଉଠି ନାହିଁ ବିଲକୁଲ। ଆଉ ଆଜି ରୋଷେଇଟା କରିବି, ରୋଷେଇ କରିସାରିକି ଦେଖିବା ଆଉ କ'ଣ କରିବି। ହଁ, ଦୁବ ବରକୋଳି ପତ୍ର ଆଣିତେ ଯିବି, ଯେହେତୁ କାଲି ଅଛି ସୁଦଶା ବ୍ରତ। ପାର୍କ ଯଦି ଦେଖିମି, ସେଇ ମନ୍ଦିର ପାଖରେ ଗୋଟେ ଦୋକାନ ଅଛି, ଯଦି ମିଳିବ ନେଇକି ଆସିବି, ଯଦି ନ ମିଳିବ ଫେର ନେଇକି ଆସିବି, ନହେଲେ ରହିଲା ଆଉ କିସ। ବହୁତ ଟିଙ୍ଗା ସେ, ବହୁତ ରାଗି। ସେଇ ଭିଡ଼ିଓ ଫିଡ଼ିଓ ଟିକେ ବନଉଛେ ବୋଲି ସେ ମାନେ ଟିକେ ଇଏର ମାନେ କଥାବାର୍ତ୍ତା ସେ କରୁନାହାନ୍ତି, ନହେଲେ ଭାରି ରାଗି, ଭାରି ଟିଙ୍ଗା ରାଗି। ସତ କଥା ହଉଛି କି ମୁଁ ଆଜି କହୁ କହୁ କହିଦେନି, ମାନେ ଭିଡ଼ିଓଟା ଯେହେତୁ ମୁଁ ଏଡିଟିଂ କରିଛି, କାହିଁକି ନା ସିଏ 2 ଦିନ ହେଲାଣି ସେ ରାଗିଯିବ, ମାନେ ମୁହଁ ଗୋଟେ ହେଇଯିବ ହାଣ୍ଡି ଭଳିଆ, ଆଉ କଥା କହିବେନି, ବାର୍ତ୍ତା କହିବେନି, ସେ କିଛି କହିବେନି, ବାସ୍ ମୁହଁ ହେଇଯିବ ହାଣ୍ଡି ଭଳିଆ। ସେ ମୁହଁକୁ ଦେଖିବା ଯାହା, ହାଣ୍ଡିକି ଦେଖିବା ସେଇଆ। ସେଥିପାଇଁ ସିଏ ରାଗିଲା। ଆଉ କ'ଣ କରିବୁ, ଛୁଆ ପିଲାର ଘରେ ରାନ୍ଧିବୁନି, ବାଢ଼ିବୁନି, ଖାଇବୁନି, ଆଉ କ'ଣ ନ ଖାଇ ନ ପିଇ ଶୁଖିବୁ ନା କ'ଣ? ସେଥିପାଇଁ କଥାବାର୍ତ୍ତା ନଥିଲା କ'ଣ, ସେଥିପାଇଁ ମୁଁ କହିଦେଲି। କିନ୍ତୁ ଏଡିଟିଂଟା ଯେହେତୁ ମୁଁ କରିଛି, ଆଉ 2 ଦିନ ହେଲାଣି ମୁଁ ହିଁ କରୁଛି, କାହିଁକିନା ମୋତେ ତ କଟାକୁଟି କିଛି ଆସେନି, ଯାହା ଯେତିକି ଟିକେ ଶିଖିଛି ସେଇଭଳିଆ କରୁଛି। କ'ଣ କେଇଠି ଦିଅନ୍ତି ଇଏ ସିଏ ଏତେଟା ଜାଣିନି, ଯେତିକି ଜାଣିଛି ସେତିକି କରିଛି। ଏଇ ଯଦି ଏଇ ଯେ କଥାଟା ମୁଁ କହିଲି, ଯଦି ସିଏ ଏଡିଟିଂ କରିଥାନ୍ତେ, ସିଏ ନିହାତି ଏଟାକୁ କାଟି ଦେଇଥାନ୍ତେ, ଡିଲିଟ୍ କରିଦେଇଥାନ୍ତେ, କ'ଣ ଏ କଥାଟା ରହିନଥାନ୍ତା। ସତ କଥା ହେଉଛି ସେ ଟିକେ ରାଗି, ଟିକେ ନୁହେଁ, ସେ ଫୁଲ ରାଗି, ମାନେ ପୁରା ମୁହଁ ଫୁଲିଯିବ ତାଙ୍କର, ସେ କିଛି କହିବେନି, କିଛି କହିବେନି, ଖାଲି ମୁହଁ ଫୁଲିଯିବ। ସେ ମୁହଁକୁ ଦେଖି ତୁ ଜାଣିପାରିବୁ ଯେ ସେ କହୁଛନ୍ତି, ମାନେ ସେ ତାଙ୍କର ଉଦ୍ଦେଶ୍ୟଟା କ'ଣ, ସେ କହୁଛନ୍ତି କ'ଣ। ଆଉ କଥାବାର୍ତ୍ତା ସେ କିଛି ନା, ଆଉ ରାଗିଯିବେ ମାନେ କିଛି ବୁଝିବେନି। ଆଉ ଗୋଟେ ଯାହା ବି ହେଲେ ପୂଜାଟେ ମୁଁ କରିବି, ମାନେ ମୁଁ ଆଣିବି, ଆଉ ତମେ ମାନେ କ'ଣ ଖାଇବନି ନା, ଏତେଟା ଇଏ ନୁହନ୍ତି। ମାନେ କ'ଣ କହିବି, ମନର କଥା ବୁଝିପାରୁଥିବେ ସ୍ୱାମୀ ତ, ଆଉ ଏତେ ଗୋଟା କିସ ଇଏ କରିବି। ଭାରି ଦୁଃଖୀ ମୁଁ, ଭାରି ଦୁଃଖୀ। ଯାହା ହଉ ଏବେ ଏକୁଟିଆ ଲାଗୁନି, କମ୍ ସେ କମ୍ ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ସାଙ୍ଗସାଥିଙ୍କୁ ସେୟାର କରିପାରୁଛି। ସମସ୍ତେ ମୋର ମାନେ ଭିଡ଼ିଓଟି ଦେଖୁଛନ୍ତି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି। ମୋତେ ଲାଗୁଛି ମୁଁ ଏବେ ଏକୁଟିଆ ନୁହଁ, ଯେତିକି ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ ମୋ ସହ ଅଛନ୍ତି। ସ୍ୱାମୀ କ'ଣ କରିବେ, ଆଉ ସମସ୍ତେ ତ ଅଛନ୍ତି। ଆଉ।
ଏ ହେଉଛି କଥା। ହଁ, ତାଙ୍କ କ'ଣ କହୁଥିଲେ? ହଁ, ମୁଗ ଡାଲି କଥା କହିଥିଲେ। ହଁ, ରାଗଟା ଆକ୍ଚୁଆଲି ହେଇଛି ତାଙ୍କର ମୁଗ ଡାଲି ପାଖରୁ। ଏ ମୁଗ ଡାଲି ପାଳଙ୍ଗ ଶାଗ ପକେଇକି ଯେ ଡାଲମାଟା କରନ୍ତି, ଆକ୍ଚୁଆଲି ମୋତେ ପାଳଙ୍ଗ ଶାଗଟା ହିଁ ଟୋଟାଲ ପସନ୍ଦ ନୁହଁ। ପାଳଙ୍ଗ ଶାଗ ଆସିଲେ ଗୋଟେ ପକୁଡ଼ି ଫକୁଡ଼ି କିଛି ଗୋଟେ କରନ୍ତି, ମୁଁ ଜାଣିଛି। ପାଳଙ୍ଗ ଶାଗର କୌଣସି ରେସିପି ମୋତେ ଜଣା ନାହିଁ। ହଁ, ଟିକେ ଡାଲମା ଫାଲମା ହୁଏ, କିନ୍ତୁ ଏତେଟା ପସନ୍ଦ ବି ମୋର ନୁହଁ, ଆୟୁଷର ନୁହଁ, ସେଥିପାଇଁ ମୁଁ ଏତେଟା ବନାଏନି। ତାଙ୍କର ମୁଗ ଡାଲି ଗୋଟା ଗୋଟା ରହିଥାନ୍ତା, ପାଳଙ୍ଗ ଶାଗଟା କଞ୍ଚା ରହିନଥାନ୍ତା, ପୁରାପୁରି ମେଲ୍ଟ ହେଇଥାନ୍ତା। ପାଳଙ୍ଗ ଶାଗ ଟିକେ ଆହୁରି ଛୋଟ ଛୋଟ କରି ଯୋଉଗୁଡ଼ା ହେଇଥାନ୍ତା, ମୁଁ ତାକୁ ବଡ଼ ବଡ଼ କରିକି କାଟିଛି। ମୁଗ ଡାଲିଟା ପୁରା ପାଇଲ ହେଇଗଲା। ଆଉ ଏଥର ଯେ ଡାଲିଟା ଆସିଛି, ସେଇଟା ପଲିସ ବାଲା ଡାଲି ନୁହେଁ, ସେଇଟା ମାନେ ରଗଡ଼ା ରଙ୍ଗ ଅଛି, ବଢ଼ିଆ ଡାଲି, ବଢ଼ିଆ ଲାଗୁଛି। ଆଉ ଏଥର ରାସନଟା ଫ୍ଲିପକାର୍ଟରୁ ମଗେଇଛନ୍ତି, ନହେଲେ ରାଜମନ୍ଦିରରୁ ଯାଇକି ଆଣନ୍ତି। ସେଥିପାଇଁ ମୁଁ ଜାଣିପାରିଲିନି ଡାଲିଟା କେର କରିମି, ମାନେ କଢ଼ାର କେବେ କରିନାହିଁ। ମୁଁ ସବୁବେଳେ ମୁଁ ସିଟି ମାରିଦଉଛି, ଖାଇଦଉଛି। ମୁଁ କ'ଣ ଜାଣିଛି କଢ଼ାର କେମିତି କରିମି? ଦେଖିଲା ବେଳକୁ ସେ ତାର ଡାଲି ପାଣି ହେଲା। କହିଲେ ସେ ଅଫିସର କେହି ଖାଇଲେନି, କେହି ହାତ ମାରିଲେନି, ସେ କିସ ନାଗୁଲା, ସେ ଗୁହ ଖାଇଲାର ନାଗୁଲା। ମୁଁ କହିନି, ତମେ ଗୁହ ଖାଇଛ କି? ତାହେଲେ ପାଇଖାନାରେ ଅଛି, ଯାଅ ସବୁବେଳେ ଖାଇବ। ଆଉ କି ତମେ କଥା କହୁଥିଲ, ମୁଁ କଥା କହିନି, କଥାକୁ କଥା ତ କହିଛି, ଆଉ କିସ କହିଦେନି? ଆଉ ଏଇ କଥା ଯେ କହିଦେନି, ତାହେଲେ ମୁଁ ଗୁହ ଖାଇମି। ମଣିଷ ଗୁହ ଖାଆନ୍ତି, ସ୍ୱାମୀ ଗୁହ ଖାଆନ୍ତି। ଆଚ୍ଛା, ସ୍ୱାମୀ ମାନେ କହିବେ ସ୍ତ୍ରୀ କି, ଆଉ ସ୍ତ୍ରୀ ଗୋଟେ ମଜାକ ବୋଲି କିଛି କରିପାରିବେନି। ଆଉ କରିପାରିବିନି ତ କରିପାରିବିନି, ଆଉ କିସ ଆଉ। ସେଇକି ସିଏ ତାଙ୍କର ରାଗିକି ସେଇଠୁ 2 ଦିନ ହେଲାଣି ଏଡିଟିଂ କରିବା, ଇଏ ସିଏ କରିବା, କିଛି ନାହିଁ। ମାନେ ମୁଁ ଗୋଟେ କାମ ଷ୍ଟାର୍ଟ କରିଛି ମାନେ ତାଙ୍କର ହାତ ବି ନାହିଁ ଲୋ ବାବା, ଟେକି ଟେକିକି ସବୁବେଳେ ଚାଲିତେ ହବ। ପାନରୁ ଚୂନ ଯଦି ଖସିଗଲା, ଗଲା। ତୁ କରୁଛୁ ଭିଡ଼ିଓ, ତୁ ତୋର ଏଡିଟିଂ କର ନ କର, ପକା ନ ପକା। ଆଜି ଲେଟ୍ର ଭିଡ଼ିଓ ପଡ଼ିଥିଲା, କାହିଁକି ନା ସିଏ ସବୁବେଳେ ଆଲାରାମ ଦେଇକି ଶୁଅନ୍ତି, ସେ ଟାଇମ୍ ଟୁ ଟାଇମ୍ ଉଠନ୍ତି ବି, ପକାନ୍ତି ଭିଡ଼ିଓ, ଏଡିଟିଂ ଫେଡିଟିଂ କରନ୍ତି। ତେବେ ଭିଡ଼ିଓ ପକେଇବା ତାଙ୍କ ଦାୟିତ୍ୱ, ସେ ପକେଇ ଦିଅନ୍ତି। ଯେହେତୁ ରାଗରୁଷା ହେଇଛି, ସେଥିପାଇଁ ଭିଡ଼ିଓ ସିଏ ପକେଇଲେନି। ମୋତେ ତ ଜଣା ନାହିଁ ଅପଲୋଡ଼ ଇଏ ସିଏ, ଆଉ ମୁଁ ଦେଖି ଦୁଖାକି ସେଟ୍ କରିକି ଆଜି ଟିକେ ଲେଟ୍ରେ ଭିଡ଼ିଓ ପକେଇଥିନି। ଆଜି ସକାଳେ ଟିକେ ଲେଟ୍ରେ ଭିଡ଼ିଓଟା ପକେଇଥିନି। ଏଇ ଆଉ ଛୁଆଟା ଯେହେତୁ ରାତିରେ ଶୋଉନାହିଁ, ସେଥିପାଇଁ ସିଏ ବି ଟିକେ କାନ୍ଦୁଛୁ, କାନ୍ଦିଲା ଆହୁରି ରାଗି ହେଉଛନ୍ତି କି ରାତିର ଦିନର ମଣିଷ କାମ କରିକି ଆସିବ, ଅଫିସରୁ ଖଟିକି ଆସିବ, ଆଉ ରାତିର ଶୋଇପାରିବୁନି। ଆଉ ସିଏ ତ ତାର କାନ୍ଦୁଛୁ। ଗୋଟିଏ ତ ରୁମ୍, ଆଉ ତ ଦିଟା ରୁମ୍ ନୁହେଁ ଯେ ଏଠିକି ଚାଲିଯିବୁ, ସେଠିକି ଚାଲିଯିବୁ, ଛୁଆ କାନ୍ଦଟା ବନ୍ଦ ହେଇଯିବ କି ବାଲକୋନିକି ନେଇଯିବୁ। ରାତିରେ ତ ବାଲକୋନିକି ନେଇ ହବନି। ଆଉ ଯାହା ବି ହେଲେ ଛୁଆ ପିଲାର ଘର ସେଭଳିଆ ହୁଏ। ଆଉ ତେବେ ସିଏ କିନ୍ତୁ ସେସବୁ କଥା ସେ ନାରାଜ, ମାନିବା ପାଇଁ ହିଁ ସେ ନାରାଜ କି ନା, ଆଉ ଛୁଆ ପିଲାର ଘର ସେ ହେନ୍ ନା, ସିଏ ରାଗିବେ ବୋଲି ରାଗିବେ, ତାଙ୍କ ନିଦ କ୍ଲିୟର ହେଇପାରୁନି, ସେଥିପାଇଁ ସେ ତାଙ୍କର ରାଗୁଛନ୍ତି। ମୁଁ ସେନା କିଛି କହିଲିନି, କିନ୍ତୁ ରାଗଟା ବାହାରିଛି, ଡାଲିଟା କାହିଁକି ମାନେ ପାଣି ହେଇଗଲା, ଶାଗ କାହିଁକି ସିଝିଲାନି। ପ୍ରତିଟି କଥାର ପ୍ରତିଟି କାମରେ ତାଙ୍କର 14 ନଖରା। ସବୁ କଥା ପୁରା, ସବୁ କାମ ପୁରା ପ୍ରପରଲି ହବା ଦରକାର, ପୁରା ସବୁ କାମ ଠିକ ଠାକ ନିଟ୍ ଆଣ୍ଡ କ୍ଲିନ୍ ହବା ଦରକାର। ଯଦି ଗୋଟେ କେଇଠି କିଛି ଇଏ ହେଇଗଲା, ସେଣିକି ଚାଲିଲା ଜେନା ବଂଶ। ସେ ଆମ ମାନେ ମୋ ବାପଘର ଜେନା, ତେଣୁ ସେ କହେ ଜେନା ବଂଶ ଏରଙ୍ଗ କରନ୍ତି, ସେରଙ୍ଗ କରନ୍ତି, ସେରଙ୍ଗ କରନ୍ତି, ସେରଙ୍ଗ କରନ୍ତି। ସେଣିକି ଆସିଲା ମାନେ ଖାନଦାନୀ ଉପରକୁ ମୋର ଆସିଲା। ହଁ, ରାଗି ତ ଯାଇଛନ୍ତି, ଯାଆନ୍ତୁ, ସେ କଥା ନୁହେଁ। ଦୁଃଖ ଲାଗୁନି, ଏଇଥିପାଇଁ ମୁଁ ହସୁଛି। ମୁଁ କେତେବେଳେ ମନ ଦୁଃଖ କରେନି, କରିପାରେନି, କାହିଁକି ନା ମତେ ମୁଁ ସବୁବେଳେ ହସ ମାନେ ହସି ହୁସାକି ରହିବା ପିଲାଟା, ମଜାକ ଫଜାକ କରୁଥାଏ। ଆଉ ସେଥିପାଇଁ ମୋ ଫନି ଭିଡ଼ିଓ ଆସୁଛି, ଆପଣମାନେ ତ ଦେଖୁଛନ୍ତି। ମୁଁ ମଜାକ ହିଁ କରେ, ମଜା ମାନେ ମଜାଳିଆମି ଟାଇପ୍ର ପିଲାଟା ମୁଁ। ମୋତେ ଏତେ ଦୁଃଖ କି ଏତେ ମାନେ କି ରାଗ ରୁଷ ଇସେ ମୋତେ କିଛି ଫରକ ପଡ଼େନି, ମୁଁ ସବୁବେଳେ ହସୁଥାଏ। ସେଥିପାଇଁ ଏବେ ଏଇଥିପାଇଁ ହସୁଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ତ ଅଛନ୍ତି ମୋର ସାଙ୍ଗ, ଆଉ ତେବେ ହସିବାର ଦୁଃଖ କ'ଣ? ସେଥିପାଇଁ ଯାହା କେହି ନାହାନ୍ତି, ପୁରା ମନ ଖୋଲା ଖୋଲି କଥା ହଉଛି କ୍ୟାମେରା ସାମ୍ନାରେ। ମତେ ଲାଗୁଛି ମୋର ଗୋଟେ କିଏ ସାଙ୍ଗ ବସିକି ଆଉ ସାମ୍ନାରେ ମୁଁ କଥା ହଉଛି, ସେଇଭଳିଆ। ଆପଣମାନେ ତ ଅଛନ୍ତି। ଆଉ ଷ୍ଟାର୍ଟ କରିବା ଆଜି କି କ'ଣ କରିବି, କରିସାରିଲା ପରେ ଦେଖିବି, କାହିଁକିନା ମୁଣ୍ଡ ଫୁଣ୍ଡ ଟିକେ ଇଏ କରିକି ସେଥିରେ ବନେଇ ପାରିବି ନାହିଁ। ଛୁଆଟାକୁ ଟିକେ ଉଠେଇବି, ତାପରେ ପୁଣି କଥା ହେବି। ଆଉ ମୁଁ ବର୍ତ୍ତମାନ ଯାଉଛି ପାର୍କ ଯିବି, ଯାଇକି ଦୁବ ବରକୋଳି ପତ୍ର ନେଇକି ଆସିବି। ବାବା ତା ସାଙ୍ଗେ ଲାଗନା। ଆୟୁଷ ଆସିସାରିଛନ୍ତି ସ୍କୁଲରୁ, ସେ ଆସିକି ଖାଇସାରିକି ବସିକି ଏଠି ପାଠ ପଢ଼ା କରୁଛି। ହୋମୱାର୍କ ବହୁତ ଅଛି, କାହିଁକି ନା ବାବା ଏପଟେ ଦେଖ, ହାଇ କର। ବାବା ଶୋଇଲା ଛୁଆ ଦେହରେ ଲାଗନ୍ତିନି, ମନ କଥା। ବାବା ତାକୁ ଉଠେଇବନି, ସେ ଅଛି ତା ପାଖ। ହଁ, ଏଇଟା ନେଇଯାଅ, ଛୁଆ ଲାଗନା ତା ସାଙ୍ଗରେ। ଏଇଟା ନେଇକି ଯାଉଛି ମୁଁ, ଏଇଟା ନେଇ ଆହାର ଦେହର ବରକୋଳି, ଦୁବ ବରକୋଳି ପତ୍ର ଆଣେ। ବାପ, ହ୍ୟାଣ୍ଡ ରାଇଟିଂ ପୁରା ସୁନ୍ଦର କରିକି ଲେଖିବୁ ହେଲା। ଆୟୁଷର ଫେବୃଆରୀ 15ଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ।
ସେଟା ଦିଅନି ବ୍ୟାଗଟା।
ଛୁଆ ସିଲାବସ୍ ସବୁ ଆସିଯାଇଛି ନା?
ନା।
ସିଲାବସ୍ ଦେଇନାହାନ୍ତି ତେବେ ସେଥିପାଇଁ ମୁଁ ରାତିର ଏବେ ଏବେ ଟିକେ ଭିଡ଼ିଓ ଆଣିପାରିବିନି, କାହିଁକିନା ମୁଁ ତାକୁ ପାଠ ପଢ଼େଇବି, କାହିଁକିନା ପାଠଟା ତ ମେନ୍ ଜାଣିଥିବେ ଜରୁରୀ। ସେଥିପାଇଁ ମୁଁ ପ୍ରାୟତଃ ରାତିରେ ଆଉ ଭିଡ଼ିଓ କରିପାରିବିନି। ଯାହା ଦିନସାରା କରିବି, ସିଏ ଆପଣ ସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଶା ରଖୁଛି ସେମିତି ଯେମିତି ଭଲ ପାଉଛନ୍ତି, ସେମିତି ଭଲ ପାଇବା ଆପଣମାନେ ଦେବେ, କାହିଁକି ତା ଏକ୍ଜାମ୍ ପର୍ଯ୍ୟନ୍ତ। ଏକ୍ଜାମ୍ ପରେ ଯାହା ଯାହା କରିବି, ଯାହା ଯାହା ନାହିଁ, ମୁଁ ସବୁ ପୁଣି ଯେମିତି କରୁଥିଲି ସେମିତି କରିବି। ବାବା, ମୁଁ ଆସୁଛି। କବାଟ ମେଲା ଫେଲା କରିବୁନି, ଇଏ କରିବୁନି, ହେଲା? ବାହାରକୁ ବି ଆସିବୁନି। ଯଦି ୱାସରୁମ୍ କରିବାର ଥିବ, ଇଏ କରିକି ପଳେଇଯିବୁ। ବାବା, କମ୍ପ୍ୟୁଟର ଟୋଟାଲ ଚଲେଇବୁନି, ହେଲା? ଆଣ୍ଟି ମନା କରୁଛନ୍ତି, ଏବେ କମ୍ପ୍ୟୁଟର ଫମ୍ପ୍ୟୁଟର ହାତ ମାରନା ପରୀକ୍ଷା ପର୍ଯ୍ୟନ୍ତ। ରେଜଲ୍ଟ ଭଲ କରିବାର ଅଛି। ମୁଣ୍ଡ ଧୋଇଦେବୁ ମାନେ ଏତେ ଯେ ଚୁଟି ଏବେ ଖସୁଛି ଏଇ କ୍ରିଷ୍ଣା ଜନ୍ମ ହେଲା ପାଖରୁ, କହିବାକୁ ନାହିଁ। ମୋର ଗୋଟେ ଚୁଟି ଖସୁନଥିଲା, ବହୁତ ଚୁଟି ଖସୁଛି। ଆଉ କିନ୍ତୁ ଇଏ ଗୋଟେ ମୋର ସ୍ୱାମୀ ଗଲେ ଯେ ଝଗଡ଼ା ମଗଡ଼ା ଟିକେ ହେଇଛି, ସେଥିପାଇଁ ମୋତେ ପଇସା ଦେଇକି ଗଲେନି। ମୁଁ ଏବେ ନଡ଼ିଆ କେର ଆଣିମି, ଫୁଲ କେର ଆଣିମି।
कितना चाहिए?
हाँ, चार पांच पत्ता हो जाएगा। हाँ, thank you भैया। ହଁ, ଏଠି ମୋ ହାତ ପାଇଲାନି, ସେ ଭାଇ ଜଣେ ଟିକେ ହେଲ୍ପ କରିଦେଲେ। ଆଉ ସେ ବରକୋଳି ପତ୍ର ମିଳିଛି, ଆଉ ଦୁବ ଟିକେ ନେବାର ଅଛି। ଆଉ ଏଇଠି ଭଲ ଦୁବ ଥିଲା ବୋଧେ, ଦେଖିବା। ମୁଁ ଆସିକି ଦୁବ ବରକୋଳି ପତ୍ର ନେଇ ଘରକୁ ବାହାରି ଯିମି, ପଳେଇ ଯିମି। ବାବାଲୋ ବାବା, ଏ ଜ୍ୟାକେଟଟା କେତେ ଗରମ ନା ଇଏ ଖରା ପାଇଁ ଗରମ ନା କାହିଁକି ଗରମ କି ଜାଣିପାରୁନି। ଖରା କରୁଛି ବୋଲି ସବୁ ଲୋକ ପାର୍କ ଯାଉଛନ୍ତି। ଖରା ଟିକେ ବସିବେ, ମୁଗଫଲି ଖାଇବେ, ମଜା ନେବେ। ମୋର ସେ ଭାଗ୍ୟ କାହିଁ? ଯେବେଠୁ କୃଷ୍ଣ ଜନ୍ମ ହେଇଛି, ମୋର ତ ସବୁ ଚୁରମାର। ଆଉ ହେଇଗଲା ମୋ ଦୁବ ଆଉ ବରକୋଳି ପତ୍ର ନେଇକି ପଳେଇ ଆସିଛି। ଏଇଟା ଇସ୍କନ ମନ୍ଦିରର ପଛ ଗେଟ୍ଟା। ଇଏ ଆମର ଜଣେ ବଙ୍ଗାଳୀ ଭାଉଜଙ୍କ ଦୋକାନ। ଆଉ ତାଙ୍କର ଗୋଟେ ଛୋଟ ଦୋକାନ ଥିଲା, ଏବେ ଗୋଟେ ବଡ଼ ଦୋକାନ କରିଛନ୍ତି। ଏଠି ଆମର ସବୁ ଓଡ଼ିଆ ବଙ୍ଗାଳୀ ମାନଙ୍କ ଭଳିଆ ସବୁ ଜିନିଷ ଏଠି ମିଳେ। ଶଙ୍ଖ ଗୋଳା ଉପରେ ସବୁ ଡିଜାଇନ, ଷ୍ଟାଇଲ ସବୁ କିଛି ଅଛି। ନେବି ଆଉ କେତେବେଳେ ଆସିକି। ଆଉ ଯାଉଥିଲି ମାର୍କେଟରେ ତ ଦେଖା ହେଲେ ସେ ଭାଉଜ ଡାକିଲେ। ଆଉ
କ୍ରିଷ୍ଣା ଉଠି ସାରିଲାଣି। ଆମର ଏଠି ସନ୍ଧ୍ୟା ହେଇଗଲାଣି, ଆଉ ଆୟୁଷ ଏବେ ଟ୍ୟୁସନ୍ ଯାଇଛନ୍ତି। ଆଉ ମୁଁ ଦୁବ ବରକୋଳି ପତ୍ର ନେଇକି ଆସିଲା ପରେ ଫୁଲ ତ ନେଇକି ଆସିପାରିଲିନି, କାହିଁକି ନା ମାର୍କେଟର ଫୁଲ ହିଁ ନଥିଲା। ଆଉ ଏପଟେ ଯା ଆଉ ଆମ ଗୁନୁ ଆସିଥିଲେ, କାହିଁକି ନା ତାଙ୍କର କ'ଣ ପାଣିର ଟିକେ ପ୍ରୋବ୍ଲେମ୍ ଅଛି। ଏଠି ଗାଧେଇ ପାଧେଇ ଖାଇ ପିଇକି ଗଲେ ନା ସେମାନେ, ସେଥିପାଇଁ ଆଣିପାରିଲିନି। ମୁଁ ବହୁତ ବ୍ୟସ୍ତ ଭିତରେ, ଯାହା ବି ହେଲେ ଗାଧେଇକି ଯିବେ, ଖାଇବେ କି କରିବେ, ମୁଁ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏପଟେ ଆକୁ ବି ଛାଡ଼ିକି ଯାଇଥିଲି ଆୟୁଷ ପାଖର, ଆର ବି ଦେହଟା ଟିକେ ଭଲ ନାହିଁ। ଆଉ ନୁଜି ଫୁଜି ବାବା, ଦେଖିଆ ଦେଖିଆ ଦେଖିଆ। ଆଉ ଦେହଟା ବି ଆର ଭଲ ନାହିଁ, ସେଥିପାଇଁ ମୁଁ କହିଲି ସେ ଆୟୁଷ ତାକୁ ରଖିପାରିବ ନ ରଖିପାରିବ, ସେଥିପାଇଁ ମୁଁ କହିଲି ଆକୁ ମାନେ ମୁଁ ଜଲ୍ଦି ପଳେଇ ଯିବାର ଅଛି। କ୍ରିଷ୍ଣାକୁ ବି ଥଣ୍ଡା ହେଇଛି ଯେ କଫ ହେଇଛି ବି ଟିକେ, ଆଉ ସେଥିପାଇଁ ଭିଡ଼ିଓ ବି ବନେଇବାକୁ ମନ ବି କହୁନି। ଏପଟେ ସ୍ୱାମୀଙ୍କର ରାଗ, ଏପଟେ ଛୁଆଟାର ଦେହ ବି ଭଲ ନାହିଁ, କ'ଣ କରିବ, ମନ ଭଲ ନାହିଁ। ତଥାପି ଯାହା ହେଲେ ଆଉ କ'ଣ କରିବି, ଟିକେ ନା ଟିକେ ତ କଥା ହେବାକୁ ପଡ଼ିବ, ଭିଡ଼ିଓ ଟିକେ ଆଣିବାକୁ ପଡ଼ିବ। ଆଉ ଯାହା ବି ହେଲେ ସାଙ୍ଗସାଥିମାନଙ୍କୁ, ସେଥିପାଇଁ ମନରେ ଦୁଃଖ ଥାଇକି ବି ହସିବାକୁ ପଡ଼ୁଛି। ଆଉ ଯେତେ ଦୁଃଖ କଷ୍ଟ ଥିଲେ ବି ସବୁ ହସିକି ସହିବାକୁ ପଡ଼ୁଛି, ହଁ, ଛୁଆଙ୍କ ପାଇଁ। ଆଉ ଏଇ ତ ଆମ କଥା। ଆଉ ତା ଦେହଟା ଟିକେ ଭଲ ନାହିଁ, ସେ ଟିକେ ହସେ ଖେଳେ, ତଳେ ଟୋଟାଲ ଶୋଉନି, ଆଉ କେବଳ କୁଡ଼ରେ ବସିବ। ଓ ବାବୁ, इधर इधर ଦେଖ, इधर ଦେଖ। ହଁ, ତା ଦେହଟା ଟିକେ ଭଲ ନାହିଁ, ମେଡ଼ିସିନ ଖାଇବ, ଗ୍ୟାସ୍ ନବ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଆଉ ଆସିଲା ପରେ ଏତେ ବହୁତ ସାରା କାମ ଥିଲା, ବାସନ ଧୁଆ, ଝାଡ଼ୁ ମରା, ପୁଣି ଲୁଗାପଟା, ଇଏ ସେ ବହୁତ ସାରା କାମ ଥିଲା। ଆୟୁଷ ପୁଣି ଟ୍ୟୁସନ୍ ଗଲା, ସେମାନେ ବି ଆସିଥିଲେ ବି, ଗୁନୁ ହରିଆ ବି ଆସିଥିଲେ। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓଟି ବନେଇ ପାରିଲିନି। ଆଉ ଆଗକୁ ପୁଣି ଥରେ କହୁଛି ମୁଁ, କାହିଁକି ନା ବାବୁ इधर ଦେଖ, ବାବା କୃଷ୍ଣ इधर ଦେଖ। ତା ବାବା ଆସିଲେ ତାକୁ ଟିକେ ଗ୍ୟାସ୍ ଦବା। ଆଉ ଏବେ ବି ସଡ଼ ସଡ଼ ଡାକୁଛି। ସେ 5 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, କହିଲେ 5 ଦିନର କ୍ଲିୟର ହେଇଯିବ, ଆଉ ତମେ ଘରେ ବି ଗ୍ୟାସ୍ ଦଉଥାଅ। ଆଉ ମୁଁ ପୁଣି ଥରେ କହି ରଖୁଛି କି ଆଉ ଆୟୁଷର ଏକ୍ଜାମ୍ ଆସୁଛି ଯେହେତୁ, ରାତି ପାଇଁ ତ ଭିଡ଼ିଓ ରଖି ହେବନି। ଏବେ 6:15 ହେଲାଣି, ସବୁବେଳେ ଏଇ ଟାଇମ୍ରେ ହିଁ ମୁଁ ସମାପ୍ତ କରିବି। ରାତିରେ କ'ଣ କଲି କ'ଣ ନାହିଁ, ପୁଣି ସକାଳେ ଭିଡ଼ିଓରେ ମୁଁ କହିବି ସବୁବେଳେ। ଆଉ ଯେହେତୁ ତାର ଏକ୍ଜାମ୍ ଅଛି, ସେଥିପାଇଁ ରାତିର ଭିଡ଼ିଓ ଆସିପାରିବନି। ଆଉ ଦିନ ସାରା ଯାହା କରୁଛି, ଏଇ ଇଭିନିଂରେ ମୁଁ ସବୁବେଳେ ଏଣ୍ଡ ସମାପ୍ତ କରିବି। इधर ଦେଖ ବାବୁ, ବାବୁ ହାଇ ବୋଲ, ବାବୁ ରାଧେ ରାଧେ ବୋଲ, ବୋଲ ରାଧେ ରାଧେ। ଆଉ ଏଇ ହେଉଛି କଥା। ଆଉ କହୁ କହୁ ତ କହିଦେଇଛି ସବୁ ସ୍ୱାମୀଙ୍କର ଗୁଣ, ଯେହେତୁ ସିଏ ଥିଲେ ଇଏ ହେଇଥାନ୍ତା। ଆଉ ମନର କଥା କହିଦେଇଛି ମୋ ସାଙ୍ଗମାନଙ୍କୁ। ଆଉ ଏଇଆ ଆଉ ଏଇ ତ ଆମର ଘର, ଆଉ ଏଇ ତ ଆମର କଥା। କିସ କ'ଣ ଆଉ ଅଧିକା କହିବି? ଯାହା ଯାହା ସବୁ ହଉଛି, ଯାହା ଯାହା ଘର କଥା ସବୁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣମାନେ ବହୁତ ଭଲ ପାଇବା ଦେବେ, ଏଇ ଆଶାରେ ରହୁଛି। ଜୟ ଜଗନ୍ନାଥ। ବାବୁ ବୋଲ, ବୋଲ ରାଧେ ରାଧେ। ଆ ବୋଲ ରାଧେ ରାଧେ।